ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଡେରି ନକରି ଦୀପାବଳିରେ କ'ଣ କ'ଣ ଏନ୍ଜୟ କଲୁ, କ'ଣ କ'ଣ ସେଲିବ୍ରେସନ୍ ସବୁ ମନେଇଲୁ, କୁଆଡ଼େ ଯାଇଥିଲୁ, କ'ଣ ସପିଂ କଲୁ, ଚାଲନ୍ତୁ ଦେଖିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ହ୍ୟାଲୋ, ତ ଏବେ ଆମେ ଆସିକି ବସିଲୁଣି ଗାଡ଼ିରେ ଆଉ ଅଧା ବାଟ ବି ଆସିଗଲୁଣି। ଏବେ ଆମେ ଯାଉଛୁ ବର୍ଥଡେ ପାର୍ଟି। କାହାର ବର୍ଥଡେ ପାର୍ଟି? ସେ ଜଣେ ବାଲେଶ୍ୱର ଝିଅ ଆଉ ଶାଶୁଘର ଭଦ୍ରକରେ। ଆଉ ସେ ଯେହେତୁ ଆମର ପୁରୁଣା ଚିହ୍ନା, ସେଥିପାଇଁ ସେ ଆମକୁ ଭାଉଜ ଭାଇ ବୋଲି ଡାକୁଛନ୍ତି। ତାଙ୍କର ଝିଅର ବର୍ଥଡେ ଆଉ ତାଙ୍କର ବି ବର୍ଥଡେ, ଯିଏ ନଣନ୍ଦ ହେବେ, ତ ତାଙ୍କ ବର୍ଥଡେରେ ଆମେ ଯାଉଛୁ। ଏଠି ଡ୍ରାଇଭ୍ କରୁଛନ୍ତି।
ହ୍ୟାଲୋ।
ପଛରେ ରାହି ବାବା ବସିକି ରେଡ଼ି ହେଇକି ବସିଛନ୍ତି। ବାବା, ହ୍ୟାଲୋ। ସେ ପୁରା ଏକ୍ସାଇଟେଡ଼ ଅଛନ୍ତି ଯିବା ପାଇଁ, ସେଥିପାଇଁ ସେ ସାଇଲେଣ୍ଟ ପୁରା, କିଛି କହିବେନି ଆଉ। ତ ଏବେ ଆମେ ବାହାରିଲୁ, ବାଟରେ ଅଛୁ, ପହଞ୍ଚିକି ମୁଁ ସେୟାର କରୁଛି। ଆମେ ଏବେ ଆସି ପହଞ୍ଚିଗଲୁ ହୋଟେଲରେ ଆଉ ଭିତରକୁ ଏଣ୍ଟ୍ରି କରିଗଲେଣି ଏମାନେ। ଗୁନୁ ବାବା, come here. Fish. Wow. Come, come. ତ ଆମେ ଆସି ପହଞ୍ଚିଗଲା ବେଳକୁ ଏପଟେ ପାର୍ଟି ଷ୍ଟାର୍ଟ ହେଇଗଲାଣି, ସବୁ ପହଞ୍ଚିଗଲେଣି ଅଲରେଡ଼ି। ଆମେ ହିଁ ବାକି ଥିଲୁ ଆଉ ଜଣେ ଜଣେ ଫ୍ୟାମିଲି ବାକି ଥିଲେ। ମ୍ୟାକ୍ସିମମ୍ ଫ୍ୟାମିଲି ଯେତିକି ଡାକିଥିଲେ ସମସ୍ତେ ପହଞ୍ଚି ଯାଇଥିଲେ। ଆଉ ଏଇଠି ରାଇ ବାବା ବସିଛନ୍ତି ଆସିକି, ସେ ଏକୁଟିଆ ଫିଲ୍ ହେଉଛି। ଏପଟେ ଆମେ ଦେଖିଲୁ ଆସିକି କି ଷ୍ଟାର୍ଟର ସବୁ ଷ୍ଟାର୍ଟ ହେଇଗଲାଣି। ଏସବୁ ଥିଲା ଷ୍ଟାର୍ଟରରେ କୋବି ଚିଲି ଆଉ କବାବ, ସାଲାଡ଼, ପାପଡ଼, ସୁପ୍, ଏସବୁ ମେନ୍ କୋର୍ସରେ ଥିଲା। ଆଉ ମେନ୍ କୋର୍ସରେ ଏସବୁ କଢ଼ାଇ ପନିର, ମିକ୍ସ ଭେଜ୍, ପାସ୍ତା, ଚପାତି, ନୁଡ଼ଲ୍ସ। ମେନ୍ କୋର୍ସ ଖାଇସାରିଲା ପରେ ଏପଟେ ବର୍ଥଡେ ଗର୍ଲର କେକ୍ କଟିଂ ଷ୍ଟାର୍ଟ ହେଇଗଲାଣି। ଯିଏ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସିଏ ହେଉଛନ୍ତି ବର୍ଥଡେ ଗର୍ଲର ମାମା। ତାଙ୍କର ବି ବର୍ଥଡେ ଥିଲା ଆଉ ତାଙ୍କ ଝିଅର ବି ବର୍ଥଡେ ଥିଲା। ତ ଏଇଠି ମିଶିକି ସେମାନେ କେକ୍ କଟିଂ କଲେ ଆଉ ସବୁ ପିଲାମାନେ ଯାଇଥିଲେ, କିନ୍ତୁ ରାଇ ବାବାକୁ ଜମା ବି ଇଚ୍ଛା ନଥିଲା, କାହିଁକିନା ସେ ବହୁତ ଦିନ ଇଣ୍ଡିଆ ରହିକି ଆସିଥିଲେ, ସେଥିପାଇଁ ତାଙ୍କୁ ଏକୁଟିଆ ଏକୁଟିଆ ଫିଲ୍ ହେଉଥିଲା। ତାପରେ ତାଙ୍କୁ ଗର୍ଲମାନଙ୍କର ସହିତ ଫ୍ରେଣ୍ଡ ହେବାର ପସନ୍ଦ ନୁହଁ, ତାଙ୍କୁ କେବଳ ବୟ ହିଁ ଫ୍ରେଣ୍ଡ ଦରକାର, ବୟ ଫ୍ରେଣ୍ଡ। ଗର୍ଲମାନେ ସେମାନେ ତାଙ୍କର ପସନ୍ଦ ନୁହନ୍ତି, ସେ ବହୁତ ଚିଡ଼ନ୍ତି। ତାଙ୍କ ଏଜ୍ର କେହି ବି ପିଲା ନଥିଲେ, ସବୁ ଛୋଟ ଛୋଟ ପିଲା ଥିଲେ ଆଉ ୟା ତ ସବୁ ବଡ଼ ବଡ଼ ପିଲା ଥିଲେ, ସେଥିପାଇଁ ସେ ଆସୁନଥିଲେ। ଏପଟେ କେକ୍ କଟିଂ ଷ୍ଟାର୍ଟ କରିକି ସେମାନେ କେକ୍ କଟିଂ କଲେ, ତାଙ୍କ ବାପା, ମା ଆଉ ପିଲା। ତାପରେ ଆମେ କିଛି ଫଟୋ କ୍ଲିକ୍ ନେଲୁ। ଏଠି ଆମେ ଫଟୋ ନେଲୁ। କିଛି ଫଟୋ ନେଇ ସାରିଲା ପରେ ଆମେ ପଳେଇ ଆସିଲୁ। ପାର୍ଟି ଥିଲା ବୁଧବାର ଆଉ ଆଜି ହେଉଛି ଗୁରୁବାର। ଗୁରୁବାର ଦିନ ଆମେ ଏଇଠି ସବୁ ଦିୱାଲି ପାଇଁ କ'ଣ କ'ଣ ସବୁ ଜିନିଷ ଆସିଗଲାଣି ସପିଂ ମଲ୍କୁ, ଆମେ ଦେଖିବା ପାଇଁ ଆସିଛୁ। ଆଉ ଏଇଠି ଦେଖିଲୁ ଆମେ ଆସିକି ବହୁତ ହି ସୁନ୍ଦର ଦୀପ ଏଇଠି ସବୁ ସଜା ହେଇଛି ଆଉ ସବୁ ନେବା ପାଇଁ ସମସ୍ତେ ଭିଡ଼ ବି ଲାଗିଗଲେଣି। ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ଫୁଲ ସବୁ ଇଣ୍ଡିଆ ଭଳିଆ ଫିଲ୍ ହେଉଥିଲା ଆମକୁ। ଏଇଟା ହିଁ କେବଳ ଇଣ୍ଡିଆନ୍ ଜିନିଷ ଏଇଠି ସପିଂ ମଲ୍ରେ ଆମକୁ ମିଳୁଛି। ଆଉ ଏଇଟା ମେଗା ମାର୍ଟ, ବହୁତ ହି ଭଲ ଭଲ ମାନେ ଜିନିଷ ଆମେ ସବୁ ପାଇଯାଉଛୁ ଏଇଠି। ଇଣ୍ଡିଆର ଜିନିଷ, ପୂଜା ସାମଗ୍ରୀ ସବୁ ଏଇଠି ହିଁ ପାଇଯାଉଛୁ ଆମେ। ବହୁତ ହି ସୁନ୍ଦର ଲାଗିଲା ମୋତେ ଦୀପ ଗୁଡ଼ାକ ଆଉ ସେଇଥିରୁ ଆମେ ଦୀପ କେଉଁଟା ନେବୁ ବାଛିଲୁ। ଏଇଠି ଗୋଟେ ଦେଖନ୍ତୁ ଲକ୍ଷ୍ମୀ ମାଙ୍କର, ଏଇଠି ପୁରା କଲରଫୁଲ୍ ମଲ୍ଟି କଲର୍ର। ଏଇଠି ସବୁ ମାଳ ବି ଅଛି ଯେଉଁ ଠାକୁରଙ୍କୁ ଆମେ ପିନ୍ଧଉଛୁ। ଏଠି ସବୁ ଷ୍ଟିକର, ଭେରାଇଟି ଷ୍ଟିକର ସବୁ ରହିଛି ଏଠି। ଆଉ ଏପଟେ ଆମେ ଆସିଲା ପରେ ଦେଖିଲୁ ଏଠି ବି ସବୁ ଯେଉଁ ଦ୍ୱାରରେ ଲଗାନ୍ତି, ସବୁ ପ୍ରକାର ଭେରାଇଟିର ଥିଲା ଏଇଠି। ବଟ୍ ମୁଁ ତ ନେଇ ଆସିଥିଲି ଇଣ୍ଡିଆରୁ, ମୋ ପାଖରେ ଥିଲା ଫ୍ଲାୱାର୍ସ। ତାପରେ ଦୀପ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦୀପ, ଲକ୍ଷ୍ମୀ ମା, ଗଣେଶ ବାବାଙ୍କର ସବୁ ଏଇଠି ଷ୍ଟାଚୁ ସହିତ ଦୀପ ଅଛି, ବହୁତ ହି ସୁନ୍ଦର ହେଇଛି। ସେଇଥିରୁ ମୁଁ ନେଇକି ଆସିଲି ଏଇ ଦୀପ। ଏଗୁଡ଼ାକ ବି ମୁଁ ଦୁଇଟା କାଢ଼ିକି ଦୀପ ଲଗେଇବି ବୋଲି ବାହାର କରିଦେଇଛି। ଆଉ ଏଇ ଦୀପ ମୁଁ ମିଶିକି ଦୁଇ ପ୍ରକାର ଆଣିଛି। କେମିତି ହେଇଛି ଦୀପ କମେଣ୍ଟ କରି କହିବେ। ମୋତେ ତ ବହୁତ ହି ସୁନ୍ଦର ଲାଗିଲା ସବୁ ଦୀପ, ସେଇ ଭିତରୁ ମୁଁ ବାଛିକି ଆଣିଛି। ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଧନତେରସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବାବା କୁହ, ହ୍ୟାପି ଦିୱାଲି।
Happy Diwali.
ତ ଏବେ ଆମେ ଦିୱାଲି ପାଇଁ ପାର୍ଟି ଗୋଟେ ଅଛି, ଆଜି ଯାଉଛୁ। ଏମିତି ବି ଆଜି ଫ୍ରାଇଡ଼େ ଅଛି, ତ ଜଣେ ବଡ଼ ଦିଦି।
ହେବେ, ଭଉଣୀ ହେବେ, ସିଏ ପାର୍ଟି ରଖିଛନ୍ତି। ଆମେ ବାହାରୁଛୁ, ଏବେ ଯାଉଛୁ, ବାଟରେ ଅଛୁ। ଦେଖ, ସିଗ୍ନାଲରେ ହିଁ ଅଛୁ। ଷ୍ଟାର୍ଟ କରିବା ତ ଟିକେ ପଛକୁ ଯିବା। ଆଜି ଧନତେରସ ପାଇଁ ଆମେ ଯାଇଥିଲୁ କୁଆଡ଼େ, କ'ଣ ଆଣିଲୁ, ଚାଲନ୍ତୁ ଦେଖିବା। ଆଉ ମୁଁ ପହଞ୍ଚିକି ସେୟାର କରୁଛି। ଧନତେରସର ରାଇ ବାବାଙ୍କର ମୋର। ଚାଲନ୍ତୁ, କ'ଣ କ'ଣ ଆଉ ଅଛି ଦେଖିବା, ଆସ। ଏଇଠି ଜୁଏଲାରୀ ଦୋକାନ ଆସିକି ଆମେ ଦେଖିଲୁ, ଏତେ ଭିଡ଼ ଥିଲା ଆଜି ଧନତେରସ ପାଇଁ। କ'ଣ ନେବି, କ'ଣ ନେବି, କନଫ୍ୟୁଜ୍ ହେଇଗଲି। ମୁଁ କହିଲି ସେଇଥିରୁ ପୁଣି କ'ଣ ଗୋଟେ କାନ ଫୁଲ ସେଟ୍, ଲକେଟ୍ ନେବି ୟା ତ ଛୋଟ ଛୋଟ ଦୁଇଟା ଇୟରିଂ ନେବି ଭାବିଲି। ଏଇଠି ସବୁ ପେଣ୍ଡି ଥିଲା ଆଉ ମ୍ୟାଚିଂ ସେଟ୍ ଥିଲା, ତ ସେଇଥିରୁ ମୁଁ ଦୁଇଟା ଛୋଟ ଛୋଟ ଇୟରିଂ ଧରିକି ଆସିଲି। ବହୁତ ହି କ୍ୟୁଟ୍ ହେଇଛି, ଛୋଟ ହେଇଛି, ଏଇଟା ମୋତେ ଦରକାର ଥିଲା। ଆଉ ରାଇ ବାବାଙ୍କ ପାଇଁ ଗୋଟେ ରିଙ୍ଗ ଆଣିଲୁ। ସେ ଗୋଲ୍ଡ ରିଙ୍ଗକୁ ସବୁବେଳେ ପିନ୍ଧୁଛନ୍ତି, ଏଠି ସେଠି ପକାଇ ଦେଉଛନ୍ତି, ଆଉ ଗୋଲ୍ଡ ହଜିଲେ ଭଲ ନୁହଁ, ସେଥିପାଇଁ ନେଇକି ଆସିଲି। ଆଉ ଆସିସାରିଲା ପରେ ଏଇଠି ମୁଁ ଧନତେରସରେ ପୂଜା କରିଲି ଆଉ ତାପରେ ଆମେ ବାହାରିକି ଆସିଲୁ। ଆପଣଙ୍କୁ କେମିତି ଲାଗିଲା ସବୁ ଇୟରିଂ ଆଉ ରିଙ୍ଗ, କହିବେ କମେଣ୍ଟ କରିକି। ଏପଟେ ଆମେ ଅଧା ବାଟ ପହଞ୍ଚିଗଲୁଣି ପାର୍ଟି ପାଇଁ, ତ ଚାଲନ୍ତୁ ଦେଖିବା। ତ ଫାଇନାଲି ପହଞ୍ଚିଗଲୁ ଆମେ। ଇଏ ହେଉଛି ରାମି ଗ୍ରାଣ୍ଡ ହୋଟେଲ। ବାହାର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମେ ଏଇ ହୋଟେଲକୁ ହିଁ ଆସିଛୁ ଯେଉଁଠି ପାର୍ଟି ଅଛି। ଏପଟେ ସବୁ ବାହାର ଭ୍ୟୁ ଆଜି ଦେଖେଇ ଦେଉଛି ମୁଁ। ବହୁତ ବଢ଼ିଆ କ୍ଲାଇମେଟ୍ ଅଛି ଏବେ, ଭଲ ବଢ଼ିଆ ପବନ ବହୁଛି, ଭଲ ଲାଗୁଛି। କ୍ଲାଇମେଟ୍ ବହୁତ ସୁନ୍ଦର ହେଇଛି। ଏଇଠି ପାଖରୁ ଦେଖେଇ ଦେଉଛି। ଆମେ ପହଞ୍ଚିଗଲୁଣି ଅଲରେଡ଼ି, ଏବେ ଭିତରକୁ ହିଁ ଏଣ୍ଟ୍ରି କରିବୁ। ରାହି ବାବା ତାଙ୍କ ପାପା ଆଗରେ ଚାଲିଛନ୍ତି। ଭିତରକୁ ଆସିଲା ପରେ ଦେଖିଲୁ ଏଠି ବି ପାର୍ଟି ଷ୍ଟାର୍ଟ ହେଇଯାଇଛି ଆଉ ସବୁ ଆସିଗଲେଣି। ଦିୱାଲି ପାଇଁ ବହୁତ ବଢ଼ିଆ ଫୁଲରେ ସଜା ହେଇଛି। ସବୁ ୟୁରୋପିଆନ୍ ମାନଙ୍କୁ ସେ ଇନଭାଇଟ୍ କରିଛନ୍ତି ଆଉ ସେମାନେ ବି ଆମ ଇଣ୍ଡିଆନ୍ ସବୁ ଶାଢ଼ୀ, ଲେହେଙ୍ଗା ପିନ୍ଧିଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଷ୍ଟାର୍ଟରେ ରାଇ ବାବାଙ୍କର ନନଭେଜ୍ ଥିଲା ଆଉ ମୁଁ ଭେଜ୍ ଖାଇଲି। ଏଇଠି ସବୁ ଖାଇବା ପାଇଁ ଅଛି ଆଉ ଏଇଠିକି ମୁଁ ଆସି ଟିକେ ଭିଡ଼ିଓ ବନେଇ ନେଲି। ମୋତେ ବହୁତ ହି ସୁନ୍ଦର ଲାଗିଲା ଏଇଠି। ଏଇଠି ପାଖରେ ସୁଇମିଂ ପୁଲ୍ ବି ଅଛି। ଆଉ ଏଇଟା ଟାୱାର ଦେଖନ୍ତୁ, ରାମି ଗ୍ରାଣ୍ଡ ଟାୱାର। ଏଇଠି ପିଲାମାନେ ସବୁ ଖାଉଛନ୍ତି ଏବଂ ନେଉଛନ୍ତି। ବହୁତ ହି ସୁନ୍ଦର ଲାଗିଲା ମୋତେ ଏଇଠିକା ଭିୟୁଟା, ସେଥିପାଇଁ ଆସିକି ମୁଁ ଏଇଠି ଟିକେ ଭିଡ଼ିଓ ବନେଇ ନେଇଛି। ଆଉ ଏପଟେ ସବୁ ଖାଇବା ପିଇବା ଚାଲିଛି, ସମସ୍ତେ ଖାଉଛନ୍ତି। ଇଏ ହେଉଛନ୍ତି ଲପାଦି ଆଉ ଇଏ ହିଁ ଆମକୁ ଇନଭାଇଟ୍ କରିଥିଲେ, ପାର୍ଟି ଇଏ ହିଁ ରଖିଛନ୍ତି। ଆଉ ଏବେ ଡାନ୍ସ ଷ୍ଟାର୍ଟ ହେଇଗଲା।
न तो तंदूरी, न तो तंदूरी मुर्गी। मेरे को सीने से।
ଏମାନେ ସବୁ ଥିଲେ ୟୁରୋପିଆନ୍ ଆଉ ସେମାନଙ୍କୁ କିଛି ହିନ୍ଦୀ ବୁଝା ହିଁ ପଡ଼ୁନଥିଲା। ଫେର୍ ବି ସେମାନେ ଆମ ଖୁସି ପାଇଁ ଡ୍ୟାନ୍ସ କରୁଥିଲେ, ଆମ କପଡ଼ା ସବୁ ପିନ୍ଧିଥିଲେ, ଇଣ୍ଡିଆନ୍ କପଡ଼ା। ମୋତେ ବହୁତ ହି ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆଉ ସବୁ ଏନ୍ଜୟ ବହୁତ ଭଲ ଭାବରେ କଲେ। ଦେଖନ୍ତୁ ସେମାନେ କେତେ ହ୍ୟାପି ଅଛନ୍ତି। ଆଉ ଯେତେ ବାହାରେ ରହିଲେ ମଧ୍ୟ ଆମେ ଏ ସଙ୍ଗକୁ ତ କେବେ ଭୁଲି ପାରିବୁନି। ସେଥିପାଇଁ ଏ ସଙ୍ଗ ଲଗେଇକି ଆମେ ଟିକେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଲୁ ଆଉ ସେଥିରେ ମୁଁ ବି ମିଶିଗଲି।
ରଙ୍ଗବତୀ, ରଙ୍ଗବତୀ।
ଆଉ ଏନ୍ଜୟ କରିବା ସହିତ ଆମେ ଏଇଠି ଫଟୋ ବି କିଛି କ୍ଲିକ୍ ନେଇଥିଲୁ ସବୁ ମିଶିକି ଓଡ଼ିଆ ସାଙ୍ଗମାନେ। ଏଇଟା ଫ୍ୟାମିଲି ଫଟୋ ଥିଲା ଆମର ତିନି ଜଣଙ୍କର ହ୍ୟାପି ଦିୱାଲିର।
ଆଉ ଏଇଠି ସବୁ ଓଡ଼ିଆ ଆମେ ଯେତିକି ଥିଲୁ, ଲେଡ଼ିସ୍ ମାନେ ସମସ୍ତେ ମିଶିକି ନେଇଥିଲୁ। ଏଇଠି ସବୁ ୟୁରୋପିଆନ୍ ମାନଙ୍କ ସହିତ ଆମେ ନେଇଥିଲୁ। ଆଉ ଏଇଠି ଆସିଲା ବେଳକୁ ଲାଷ୍ଟରେ କିଛି ଫଟୋ କ୍ଲିକ୍ ଥିଲା ଆମର ସମସ୍ତଙ୍କର ମିଶିକି, ଆମେ ଯେତିକି ଓଡ଼ିଆ ଯାଇଥିଲୁ। ଏଇଟା ଜେଣ୍ଟସ୍ ମାନଙ୍କର ସବୁ ମିଶିକି ଥିଲା ୟୁରୋପିଆନ୍ ମାନଙ୍କ ସହିତ। ବହୁତ ହି ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ସେଲିବ୍ରେସନ୍ ବହୁତ ହି ଭଲ ଥିଲା। ଆଉ ଆମେ ଏବେ ସାରିକି ଜଷ୍ଟ ଘରକୁ ଫେରି ଆସିଲୁ। ଆଜି ହେଉଛି ସାଟରଡେ ଆଉ ଆଜି ହେଉଛି ଛୋଟି ଦିୱାଲି। ଏଇଠି ମୁଁ ରଙ୍ଗୋଲି ପକେଇକି ଦୀପ ବି ଲଗେଇ ସାରିଛି। ଆଉ ଏଠି ଆମେ କେମିତି ସଜେଇଛୁ ଦେଖନ୍ତୁ। ଆମେ କରିଡ଼ରରେ ସବୁ ମିଶିକି ସଜେଇଛୁ, ଯେତିକି ଚାରିଟା ଫ୍ୟାମିଲି ମିଶିକି। ବହୁତ ହି ସୁନ୍ଦର ହେଇଛି। ଏତେ ଟାଇମ୍ ଦେଇକି ଆମେ ଏଇଠି ବହୁତ ଭଲ ଭାବରେ ସବୁ ସଜେଇଛୁ। କେମିତି ଲାଗୁଛି କହିବେ। ହ୍ୟାଲୋ ଏଭ୍ରିୱାନ୍, ହ୍ୟାପି ଦିୱାଲି। ଆଜି ହ୍ୟାପି ଛୋଟି ଦିୱାଲି। ତ ଆମେ ଏବେ ବାହାରିଲୁ, ଓଡ଼ିଆ ଗ୍ରୁପରେ ଆମେ ସବୁ ମିଶିକି ସେଲିବ୍ରେସନ୍ କରୁଛୁ। ଏବେ ବାଟରେ ଅଛୁ। ବାବା, ହ୍ୟାପି ଦିୱାଲି।
Happy Diwali.
ଏଇଠି ଡ୍ରାଇଭ୍ କରୁଛନ୍ତି। ହ୍ୟାପି ଦିୱାଲି ସମସ୍ତଙ୍କୁ। ଆଜି ଶନିବାର ଯେହେତୁ ଛୋଟି ଦିୱାଲି ଅଛି। ଦିନ ବେଳେ ରାଇ ବାବା ଏକ୍ଜାମ୍ ଥିଲା, ଯାଇଥିଲେ। ୟାଙ୍କର ବି ଆଜି ହାଫ୍ ଡେ ଅଫିସ୍ ଥିଲା, ଯାଇଥିଲେ। ଇଭିନିଂରେ ଆମେ ଟିକେ ବାହାରେ ଦୀପ ଲଗେଇ ସଜାସଜି କଲୁ। ଆଉ ଏବେ ବାହାରିଛୁ ଆମେ ଯିବା ପାଇଁ। ଆଉ ବାଟରେ ଏବେ ଆମେ ଅନ୍ the we ଅଛୁ। ଯାଇକି ମୁଁ ଆପଣଙ୍କୁ ସେୟାର କରୁଛି କ'ଣ କ'ଣ ଆମେ ସବୁ ଏନ୍ଜୟ କରୁଛୁ। ତ ଏବେ ଆମେ ଆସି ଭାଉଜଙ୍କ ଘରେ ଫାଇନାଲି ପହଞ୍ଚିଗଲୁଣି। ଆଉ ଦେଖନ୍ତୁ, ବାହାର ଭିୟୁଟା ବହୁତ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି, ବହୁତ ହି ଭଲ ଲାଗୁଛି। ଏବେ ଚାରିପଟେ ଲାଇଟ୍, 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 ଯେଉଁପଟେ ଦେଖିବେ ଖାଲି ଲାଇଟ୍ ଦେଖାଯାଉଛି। ତାଙ୍କର ଏଇଠି ସାମ୍ନା ଦ୍ୱାର ପାଖରେ ରଙ୍ଗୋଲି ପକାହେଇଛି। ଆଉ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ଭିତରେ ଦେଖିବା କ'ଣ କ'ଣ ଅଛି। ଭିତରକୁ ଗଲା ପରେ ଦେଖିଲୁ କି ବହୁତ ହି ସୁନ୍ଦର ଭାବରେ ଏଇଠି ଦୀପ ଆଉ ରଙ୍ଗୋଲି ସଜା ହେଇଛି ଟେବୁଲରେ ଆଉ ତା ତଳେ ଛୋଟ ଷ୍ଟୁଲ୍ ଉପରେ। ଯାଇକି ପହଞ୍ଚି ପହଞ୍ଚି ମୁଁ ଫଟୋ ନେଇନେଲି ଏଇଠି, ମୋତେ ବହୁତ ସୁନ୍ଦର ଲାଗିଲା। ତା ସହିତ ଫ୍ୟାମିଲି ଫଟୋ ବି ଗୋଟେ ନେଇନେଲୁ ଆମେ ଏଇଠି। ଫଟୋ ଭିଡ଼ିଓ ନେଇ ସାରିଲା ପରେ ଆମେ ଏପଟେ ପଳେଇ ଆସିଲୁ ସ୍ନାକ୍ସ କରିବା ପାଇଁ। ଏଇଠି ଅଛି ପାନିପୁରୀ। ପାନିପୁରୀ ମସଲା ଆମେ ଖାଇକି ସାରିଦେଲୁ, ସରିଗଲା। ଆଉ ପାମ୍ପଡ଼ି ଚାଟ୍ ଥିଲା। ଏଇଠି ଗୁଲାବଜାମୁନ ଅଛି, ଏଇଠି ଅଛି ସମୋସା, ଏଇଟା କଢ଼ାଇ ପନିର ନା, ଏଇଟା ମିକ୍ସ ଭେଜ୍ ଅଛି, ସରି। ଏଇଟା ଅଛି ପଲାଉ, ଭେଜ୍ ପଲାଉ। ଏଇଟା ଏଇ କଢ଼ାଇ ପନିର। ଆଉ ଏପଟେ ଅଛି ଡାଲ ଫ୍ରାଏ। ଡାଲ ଫ୍ରାଏ ପରେ ଏଇଠି ଅଛି ସାଲାଡ଼। ସାଲାଡ଼ ପରେ ଏପଟେ ଚଟଣି ସବୁ ଅଛି ସମୋସା ପାଇଁ, ଆଉ ପାମ୍ପଡ଼ ବି ଥିଲା। ତାପରେ ଆମେ କିଛି ଫଟୋ ଏଇଠି ନେଇଥିଲୁ। ଫଟୋ କ୍ଲିକ୍ର ମୁଁ ଏଇଠି କିଛି ଛାଡ଼ୁଛି ଫଟୋ, ଦେଖନ୍ତୁ। ସବୁ ମିଶେଇକି ନେଇଥିଲୁ ଆମେ ଫଟୋ, ଫ୍ରେଣ୍ଡମାନଙ୍କ ସହିତ, ଭାଉଜମାନଙ୍କ ସହିତ ଫ୍ୟାମିଲି ଫଟୋ। ଆଉ ଦିୱାଲିର ମୁଁ ଆସିଲା ପରେ କିଛି ଏଇଠି ଘରେ ବି ଆମର ଫ୍ଲାଟ୍ରେ ଦୀପ ଧରିକି ଫଟୋ ନେଇଥିଲି ଏଇଠି ମୁଁ। ଆଉ ଏଇଠି ଦେଖନ୍ତୁ, ଡାନ୍ସ ସବୁ କରୁଥିଲେ। ଆଉ ଛୋଟ ବେବି ପ୍ରିସୁ ସାଙ୍ଗ ପପିର ଝିଅ, ସେ ବି ବଢ଼ିଆ ଡାନ୍ସ କରୁଛି, ପୁରା ହ୍ୟାପି ଅଛି ସେ ବି ପିଲାମାନଙ୍କୁ ଦେଖିକି। କୁନି ବେବି ଦେଖନ୍ତୁ କେତେ ଏକ୍ସାଇଟେଡ଼ ଅଛି ସିଏ। ହ୍ୟାଲୋ, ନମସ୍କାର, happy Diwali to all my friend. ତ ସଜବାଜ ହେଇ ଦିୱାଲି ସେଲିବ୍ରେସନ୍ କରିବା ପାଇଁ ଆମେ ତଳକୁ ଯାଉଛୁ, ଚାଲନ୍ତୁ ଦେଖିବା। ଏଇଟା ଆମର ଏଣ୍ଟ୍ରାନ୍ସ, ରଙ୍ଗୋଲି ଦିଆହେଇଛି।
ବାବା, ୱାଓ। ତଳେ ଏନ୍ଜୟ କରିସାରି ଏବେ ଆମେ ଆମ ତଳ ଫ୍ଲାଟ୍କୁ ଆସିଲୁ। ଜଣେ ଭାଉଜ ଇନଭାଇଟ୍ କରିଥିଲେ। ଆଉ ଆମ ତଳ ଫ୍ଲୋରରେ ଦେଖନ୍ତୁ, କେତେ ସୁନ୍ଦର ସେମାନେ ବି ସଜେଇଛନ୍ତି। ବହୁତ ହି ବଢ଼ିଆ ଦେଖାଯାଉଛି। ପୁରା ଦିୱାଲିର ଫିଲ୍ ହେଉଛି ଯେ ଲାଗୁନି ଆମେ ଇଣ୍ଡିଆ ବାହାରେ ଅଛୁ, ଲାଗୁଛି ଇଣ୍ଡିଆରେ ହିଁ ଅଛୁ। ଆଉ ବହୁତ ଭଲସେ ସେଲିବ୍ରେସନ୍ କରୁଛୁ। ବହୁତ ବଢ଼ିଆ ଭାବରେ ସେମାନେ ସଜେଇଛନ୍ତି, ଦେଖନ୍ତୁ। ଏବେ ଆମେ ଭିତରକୁ ଯିବୁ। ସବୁ ଆସିଗଲେଣି, ମୁଁ ହିଁ ଲାଷ୍ଟକୁ ଥିଲି। Happy Diwali.
Happy Diwali.
Happy Diwali. Happy Diwali. ଆଖରେ ସବୁ ଏସବୁ ସ୍ନାକ୍ସ ପାଇଁ ସେ ରଖିଥିଲେ। କେତେ ପ୍ରକାର ସବୁ ବନେଇଥିଲେ, କିଛି ବନେଇଥିଲେ ଆଉ କିଛି ବାହାରୁ ମଗେଇଥିଲେ। ଏଇଠି ସବୁ ଦେଖନ୍ତୁ, ଦହିବରା, ଚଟନି, ନୁଡ଼ଲ୍ସ, ଭେଜ୍ ନୁଡ଼ଲ୍ସ, ଗୁଲାବଜାମୁନ ସେ ବନେଇଥିଲେ, ସମୋସା, ସୁଇଟ୍ସ ସବୁ, ଜୁସ୍, କେତେ ପ୍ରକାର ସେ ରଖିଥିଲେ। ସେପଟେ କ୍ଷୀରି ବି ରଖିଛନ୍ତି। ତାପରେ ଆସି ଆମେ ଏଠି ଫଟୋ କିଛି ନେଲୁ ଆଉ ତଳେ ବି ଯାଇଥିଲୁ। ଯେତେବେଳେ ବାଣ ତ ଏଠି ଆଲାଉ ନୁହେଁ। ଝରାବତୀ ସବୁ ଲଗେଇଥିଲେ ସବୁ ପିଲାମାନେ। ଫଟୋ ସବୁ ଏଇଠି ନେଇଥିଲୁ ସବୁ ଫ୍ରେଣ୍ଡମାନଙ୍କ ସହିତ। ଏମାନେ ସମସ୍ତେ ନନ୍ ଓଡ଼ିଆ ଲୋକ, କେହି ବି ଓଡ଼ିଶାର ନୁହନ୍ତି, ସବୁ ଓଡ଼ିଶା ବାହାର। ଏଠିରେ ଫଟୋ ସବୁ ମିଶିକି ନେଇଥିଲୁ। ରାହି ବାବାର ଫଟୋ, ଝୁରାବତୀ ଲଗେଇଥିଲେ ସିଏ। ଆଉ ମୁଁ ଏପଟେ ଘରେ ଦହିବରା ବନେଇଥିଲି ଆଉ ସବୁ ସୁଇଟ୍ସ ବାହାରୁ ଆମେ ନେଇ ଆସିଥିଲୁ ସମସ୍ତଙ୍କୁ ବାଣ୍ଟିବା ପାଇଁ। ଏଇଠି ମୁଁ ସୁଇଟ୍ସ ଦହିବରା ବାହାର କରିଛି। ସମସ୍ତେ ଆମେ ବଣ୍ଟା ବଣ୍ଟି ହଉ, ବିଲ୍ଡିଂରେ ସମସ୍ତଙ୍କୁ ବାଣ୍ଟୁ। ଆଉ ଏଗୁଡ଼ା ସବୁ ଆମେ ସ୍ନାକ୍ସରେ ବାହାର କରିଥିଲୁ ଇଭିନିଂରେ ଦିୱାଲି ପାଇଁ। ମୁଁ ବି ଟିକେ ଏକ୍ସାଇଟେଡ଼୍ ଥିଲି ଆଉ ଇଣ୍ଡିଆରୁ ରହିକି 4 ମାସ ପରେ ଆସିଥିଲି, ସେଥିପାଇଁ ମେହେନ୍ଦି ଲଗେଇଥିଲି। ସମସ୍ତେ ଏଇଠି ମେହେନ୍ଦି ଲଗେଇଥିଲେ, ମୁଁ ବି ଲଗେଇଥିଲି। କେମିତି ହେଇଛି କହିବେ। ତ ଆଜିର ଭିଡ଼ିଓଟିକୁ ଫ୍ରେଣ୍ଡ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଦିୱାଲି।